ଜୟ ହିନ୍ଦ ପିଲାମାନେ, ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ କ୍ଲାସ୍କୁ। ଆଶା କରେ ତୁମ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ, ଫ୍ୟାମିଲି ସମସ୍ତେ ଭଲରେ ଥିବେ, ମା ବାପା ମଧ୍ୟ ଭଲରେ ଥିବେ। ପୂର୍ବରୁ ମୁଁ ଦୁଇଟି କ୍ଲାସ୍ କରିଦେଇଛି, ଆଜି 3 ନମ୍ବର କ୍ଲାସ୍ ଯେଉଁଟା ତୁମେ ଦେଖିବାକୁ ପାଉଥିବ। ପୂର୍ବ ଦୁଇଟି କ୍ଲାସ୍ ଯଦି ତୁମେ କରିନ, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେଇଠୁ ଟଚ୍ କରି କ୍ଲାସ୍ଟି କରିଯିବ। ଆଜି 3 ନମ୍ବର କ୍ଲାସ୍ ଜିକେ ଜିଏସ୍ ଏବଂ କମ୍ପ୍ୟୁଟରରୁ ରହିବ, ମିକ୍ସ କୋଶ୍ଚିନ୍ ରହିବ 30 ଗୋଟି। ପ୍ରାୟ ପୂର୍ବରୁ ପିଲାମାନେ ବହୁତ ଭଲ ରେସ୍ପନ୍ସ ଦେଖାଇଛନ୍ତି। ଏଇ କ୍ଲାସ୍ ତୁମେ କେଉଁ କେଉଁ ଏକ୍ଜାମକୁ ଟାର୍ଗେଟ୍ କରୁଛ ସେଥିପାଇଁ ନେଇପାରିବ। ପ୍ରଥମ ଜିନିଷ, ତୁମେ ଯଦି ଓଡ଼ିଶା ପୋଲିସ କନଷ୍ଟେବଲ, OISF, traffic constable, excise constable, ଯେତିକି କନଷ୍ଟେବଲ ଲେଭେଲ୍ ଜବ୍ ରହିଲା ଏବଂ ସବୁ ସିଭିଲିଆନ୍ ଜବ୍ ଯେଉଁ ରହିଲା ସବୁ ପାଇଁ ମଧ୍ୟ ତୁମେ ନେଇପାରିବ। ମେନ୍ ଫୋକସ୍ ଡିଫେନ୍ସ। କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରିଛ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଅପକମିଂରେ ସବୁ କ୍ଲାସ୍ ପାଇବା ପାଇଁ ଏବଂ ସବୁ ଜବ୍ ଅପଡ଼େଟ୍ ପାଇଁ ମଧ୍ୟ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଯେଉଁ ସବୁ ଛୋଟ ଛୋଟ ଜବ୍ ଆସୁଛି ମୁଁ ତା'ର ଅପଡ଼େଟ୍ ଭିଡ଼ିଓ ମାଧ୍ୟମରେ ଦେଇପାରୁନି। ଟେଲିଗ୍ରାମର ଚ୍ୟାନେଲ୍ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ଡିସ୍କ୍ରିପସନ୍ ଲିଙ୍କ୍ ଟଚ୍ କରି ଟେଲିଗ୍ରାମରେ ଜଏନ୍ ହେଇଯିବ। ତାହେଲେ ଡେରି ନକରି ଆରମ୍ଭ କରିଦେବା। ଟୋଟାଲ୍ 30 ଗୋଟି ପ୍ରଶ୍ନ ରହିବ। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ତମ ସ୍କ୍ରିନ୍ ଆଗରେ ତମେ ଦେଖିପାରୁଥିବ। ମୁଁ କୋଶ୍ଚିନ୍ ପଢ଼ିବା ପୂର୍ବରୁ ତମେ ବି ପଢ଼ି ଦେଇଥିବ, କାରଣ ତମେ ପଢ଼ିକି ତମ ମାଇଣ୍ଡରେ ଥରେ କ୍ଲିକ୍ କରିଦେଇଥିଲେ ତମର ବି ସବୁ ଫାଇଦା, ମୋର ବି ଫାଇଦା। କାରଣ ମୁଁ ଆନ୍ସର୍ କହିବା ପୂର୍ବରୁ ତମେ କୋଶ୍ଚିନ୍ର ଜାଣିପାରିଥିବ, ତା ଆନ୍ସର୍ଟି ତମ ମାଇଣ୍ଡରେ ଥରେ କ୍ଲିକ୍ କରିଦେଇଥିବ। ଆଉ ଗୋଟେ କଥା ପିଲାମାନେ, ତମେମାନେ ଯେଉଁ ମୋତେ ବାର ବାର ପଚାରୁଛି କି ସାର୍ କୋଶ୍ଚିନ୍ଟା ଓଡ଼ିଆରେ ଆସିବ କି ଇଂଲିଶରେ ଆସିବ, ଦେଖ ପ୍ରାୟ ଓଡ଼ିଆ ଏବଂ ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିବ। ସବୁ କ୍ଲାସ୍ ପୂର୍ବରୁ ମୁଁ କହି ରଖୁଛି ଏଇଆ, ଏବେ ବି ମଧ୍ୟ କହି ରଖୁଛି। ତାହେଲେ ଡେରି ନକରି ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ପଢ଼ିନିଅ। ପ୍ରଥମେ, ମୂଳ ମାଧ୍ୟମରେ ଉଦ୍ଭିଦ ଆକାଶମଣ୍ଡଳରୁ ସିଧାସଳଖ ଭାବେ କୌଣସି ଗ୍ୟାସ୍ ଗ୍ରହଣ କରେ। କେଉଁ ଗ୍ୟାସ୍ ଗ୍ରହଣ କରେ ସିଧାସଳଖ? ଅପସନ୍ ନମ୍ବର ଏ ଦେଇଛି ନାଇଟ୍ରୋଜେନ୍, ବିରେ ଦେଇଛି ଅକ୍ସିଜେନ୍, ସିରେ ଦେଇଛି କାର୍ବନ ଡାଇଅକ୍ସାଇଡ୍, ଡିରେ ଦେଇଛି ଆର୍ଗନ୍। ତେଣୁକରି ସଠିକ୍ ଆନ୍ସର୍ ପିଲେ ତମେ ଜାଣିଥିବ ଆଶା କରେ, ସଠିକ୍ ଆନ୍ସର୍ଟି ହେଉଛି ନାଇଟ୍ରୋଜେନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ସିଧାସଳଖ ପ୍ରଥମ ନମ୍ବର କ୍ୱେଶ୍ଚିନ୍ ତମେ ଆନ୍ସର୍ ଜାଣିପାରିଥିବ, ସିଧାସଳଖ କେବଳ ନାଇଟ୍ରୋଜେନ୍ ଗ୍ୟାସ୍ ଗ୍ରହଣ କରିଥାଏ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ଟା ଟିକେ ବଡ଼ ଅଛି, ପ୍ରଥମେ କ୍ୱେଶ୍ଚିନ୍ ପଢ଼ିବ, ତାପରେ ଅପସନ୍ ସବୁ ମୁଁ ତୁମକୁ ଦେଖାଇଦେବି। କ୍ୱେଶ୍ଚିନ୍ଟି କ'ଣ ରହିଛି କି ସଙ୍ଗୀତ କନସର୍ଟ ହଲ୍ ଗୁଡ଼ିକର ଦିବାଲ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ବନାଯାଏ, ସେଗୁଡ଼ିକ କ'ଣ କରିବା ଉଚିତ? ପ୍ରଥମ ଅପସନ୍ ଦେଇଛି ଦେଖ, ଧ୍ୱନିକୁ ବୃଦ୍ଧି କରିବା, ଦୁଇରେ ଦେଇଛି ଧ୍ୱନିକୁ ପ୍ରତିଫଳିତ କରିବା, ସିରେ ଦେଇଛି ଧ୍ୱନିକୁ ପ୍ରେଷଣ କରିବା ଏବଂ ଡି ଅପସନ୍ଟା ମୁଁ ତୁମକୁ ଦେଖାଇ ଦେଉଛି, ଇଏ ରହିଲା ଡି ଅପସନ୍। ଡି ଅପସନ୍ଟି ହେଉଛି ଧ୍ୱନିକୁ ଶୋଷଣ କରିବା। ତେଣୁକରି ପିଲାମାନେ ସଠିକ୍ ଆନ୍ସର୍ ତୁମେ ଜାଣିଥିବ ଆଶା କରେ, ସଠିକ୍ ଆନ୍ସର୍ଟି ହେଉଛି ଧ୍ୱନିକୁ ଶୋଷଣ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ କି ଅଲ୍ଟ୍ରାସୋନିକ୍ ତରଙ୍ଗ ତାରଙ୍ଗିତ କଥା ହୁଏ। ତ ଅଲ୍ଟ୍ରାସୋନିକ୍ ତରଙ୍ଗ ତାରଙ୍ଗିତ କଥା ହୁଏ ବିକଳ୍ପରେ କ'ଣ ଦେଇଛି ଦେଖ, ଅଲ୍ଟ୍ରାସୋନିକ୍ ତରଙ୍ଗର କେତେ ତାର ହର୍ଜ ତାରଙ୍ଗିତ ହୋଇଥାଏ? ଏରେ ଦେଇଛି 20,000 ତଳେ, 20 ହର୍ଜ ତଳେ, 20,000 ହର୍ଜ ଏବଂ 20 ହର୍ଜ ମଧ୍ୟରେ, 20,000 ହର୍ଜ ଉପରେ ଏବଂ କେବଳ ବିକଳ୍ପ 20,000 ହର୍ଜ ତଳେ। ତେଣୁକରି ପିଲାମାନେ ସଠିକ୍ ଆନ୍ସର୍ଟି ତୁମେ ଜାଣିଥିବ ଆଶା କରେ। ସଠିକ୍ ଆନ୍ସର୍ 3 ନମ୍ବର ହେଉଛି option number C is the right answer. Next question ଯିବା। ଯଦି ପିଲା ତୁମକୁ କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର କି ସବସ୍କ୍ରାଇବ୍ କରନ୍ତୁ ଏହିପରି ଆଗକୁ କ୍ଲାସ୍ ଦେଖିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ, କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖ, ପରଦାରେ ଦେଖାଯାଉଥିବା ଫିକ୍ଲେସରର ସଂଖ୍ୟାକୁ କ'ଣ କୁହାଯାଏ? ତେଣୁକରି ଅପସନ୍ରେ କ'ଣ ଦେଇଛି ଦେଖ, ଏରେ ଦେଇଛି ରେଜୁଲେସନ୍, ବିରେ ଦେଇଛି ରଙ୍ଗ ଗଭୀରତା, ସିରେ ଦେଇଛି ରିଫ୍ରେଶ ଗେଟ୍, ଡିଟା ଦେଖ, ଡିଟା କ'ଣ ଦେଇଛି ତଳକୁ ମୁଁ ଟିକେ ଦେଖାଇ ଦେଉଛି, ତଳକୁ ଦେଖାଇ ଦେଉଛି, ତଳଟା ରହିଲା କ'ଣ ଦୃଶ୍ୟ କୋଣ ଆକାର।
4 ନମ୍ବର କୋଶ୍ଚିନ୍ ଆନ୍ସର୍ ତମେ ସଠିକ୍ ଆନ୍ସର୍ ତମେ ଜାଣିଥିବ କୋଶ୍ଚିନ୍ର। କୋଶ୍ଚିନ୍ ସଠିକ୍ ଆନ୍ସର୍ ହେଲା ରେଜୁଲେସନ୍। ନେକ୍ସଟ କୋଶ୍ଚିନ୍ ଯିବା, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କେତେ ଗୁଡ଼ିଏ ଠିକ୍ ହେଇଛି ଆରେ ପିଲେ, ସିଧା ସିଧା ମୋତେ କୁହ। ତାପରେ ରହୁଛି ପିଲେ 5 ନମ୍ବର କୋଶ୍ଚିନ୍, ALU ର ଅର୍ଥ କ'ଣ? ବିକଳ୍ପରେ କ'ଣ ଦେଇଛି? ALU ର ଅର୍ଥ ଆରେ ଲଜିକ୍ ୟୁନିଟ୍, ଅଙ୍କ ଗଣିତ ତାର୍କିକ ଏକକ, ଆପ୍ଲିକେସନ୍ ଲଜିକ୍ ଏକକ, ଉପରୋକ୍ତ କୌଣସି ନାହିଁ। ALU ହେଲା ତମର ଇଂଲିଶରେ 5 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା, ଇଂଲିଶ ଯଦି କହିବା ଆରିଥମେଟିକ୍, ତୁମର ରହୁଛି ଆରିଥମେଟିକ୍। ALU ର ଫୁଲ୍ ଫର୍ମ ହେଲା, ALU ର ହେଲା ଆରିଥମେଟିକ୍, ଏଲ୍ ଲଜିକ୍, ସିରେ ହେଲା ୟୁନିଟ୍ ନା ୟୁରେ ହେଲା ୟୁନିଟ୍, ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଓଡ଼ିଆରେ ହେବ ଅପସନ୍ ନମ୍ବର ବି ପିଲାମାନେ, ଅଙ୍କ ଗଣିତ ତାର୍କିକ ଏକକ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କମ୍ପ୍ୟୁଟର ଟିକେ ଓଡ଼ିଆରେ ଟିକେ ହାର୍ଡ଼ ହେଇଥାଏ ପିଲାମାନଙ୍କ ପାଇଁ, କିନ୍ତୁ ଆଉ ସବୁ ସହଜ। କମ୍ପ୍ୟୁଟର ଟିକେ ଇଂଲିଶରେ ଇଜି ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ, ପେରିଫେରାଲ ଗୁଡ଼ିକ କ'ଣ? ବିକଳ୍ପରେ କ'ଣ ଦେଇଛି? ସିପିୟୁର ଏକ ଅଂଶ, କେବଳ ଆଉଟପୁଟ୍ ଡିଭାଇସ୍, କେବଳ ଇନପୁଟ୍ ଡିଭାଇସ୍। ଡିରେ ଦେଇଛି ଇନପୁଟ୍ ଆଉଟପୁଟ୍ ଓ କ'ଣ ଦେଇଛି? Secondary storage device. ତେଣୁକରି ପିଲାମାନେ, ଏଧର 6 ନମ୍ବର ସଠିକ୍ ଆନ୍ସର୍ ତୁମେ ଜାଣିଥିବ ଆଶା କରେ। 6 ନମ୍ବର ସଠିକ୍ ଆନ୍ସର୍ ହେଲା option number D, input output ଏବଂ secondary storage device. Next question ଯିବା। ଏଇଭଳି ପ୍ରାୟ କୋଶ୍ଚିନ୍ ରହିବ, ବହୁତ ସହଜ ସହଜ କୋଶ୍ଚିନ୍ ରହିବ। ଆଉ ଗୋଟେ କଥା ହେଲା, ଯିଏ ନିଜେ ମାନେ ମନେ ମନେ ଠାନ ନେଇଯାଇଛି ଯେ କି ମୁଁ ଏଇଥର ଗୋଟେ ଚାକିରି ନେବି କି ଏଇଥର ଜବ୍ କରିବି, ସେ ଯାହା ବି ହେଲେ ସବୁ କୋଶ୍ଚିନ୍ର ଉତ୍ତର ନିଜେ ନିଜେ ଦେଖିକି ମାଇଣ୍ଡରେ କ୍ଲିକ୍ କରିକି ସବୁ ନିଜେ ଖାତାରେ ମଧ୍ୟ ଲେଖୁଥିବ। ଏବଂ ମୁଁ ଏହାର PDF ମଧ୍ୟ ଦେଇଦେବି ତୁମକୁ, ଟେଲିଗ୍ରାମରେ ଜଏନ୍ ହେଇଯାଅ। କିନ୍ତୁ ସେ ମାଇଣ୍ଡ ଫିକ୍ସ କରିଛି ମାନେ ସେ ଜମା କ୍ଲାସ୍କୁ ଛାଡ଼ିକି କେବେ ଯିବନି। ଷ୍ଟଡି ଟେବୁଲ୍ ହିଁ ତାର ବନ୍ଧୁ ଏ ବର୍ତ୍ତମାନ ଚାକିରି ପାଇବା ପର୍ଯ୍ୟନ୍ତ। ତାପରେ ଆଉ କିଛି, କୁକୁର କାଟିବା ଫଳରେ କେଉଁ ରୋଗ ହୋଇଥାଏ? ଅପସନ୍ରେ କ'ଣ ରହିଛି ଦେଖ, ହାଇଡ୍ରୋସିଲ୍, ହାଇଡ୍ରୋଫୋବିଆ, ହାଇଡ୍ରୋସେଫାଲସ୍, ହାଇଡ୍ରୋପେରିଟୋନିୟମ୍। ତ ସଠିକ୍ ଆନ୍ସର୍ ପିଲେ ତୁମେ ଜାଣିଥିବ ଅପସନ୍ ନମ୍ବର କେଉଁଟା? 7 ନମ୍ବର କେଉଁଟା? ଅପସନ୍ ନମ୍ବର କେଉଁଟା ଠିକ୍? Option number B is the right answer, hydrophobia. କୁକୁର କାମୁଡ଼ିଲେ ଦେଖ ତୁମେ ପାଣିକି ଦେଖିକି, ହାୱାକୁ ଦେଖିକି ତୁମେ ଡରିଥାଅ। ନେକ୍ସଟ କ୍ୱେଶ୍ଚିନ୍, ରିସେଣ୍ଟ ଯେଉଁ କବାଡ଼ି, ଗୋଟେ କବାଡ଼ି ଖେଳର ଆମର ଗୋଟେ ଖେଳାଳି, ତାକୁ ମଧ୍ୟ କୁକୁର କାମୁଡ଼ିଥିଲା, ତାର ବି ଇଏ ହେଲା। 8 ନମ୍ବର କ୍ୱେଶ୍ଚିନ୍ ଦେଖ, .org domain ନାମ କ'ଣକୁ ପ୍ରତିନିଧିତ୍ୱ କରେ? ଅପସନ୍ ନମ୍ବର ସଂଗଠନ, ଓବିଟ୍, ସି ରହିଛି ଅର୍ଗାନାଇଜର, ଡି ରହିଛି ଅର୍ଗାନାଇଜର, ତାପରେ ଆମର ଡି ରହିଛି ଜେଜିକ୍। ତ ପିଲାମାନେ, ଆଶା କରେ ତମେ ଜାଣିଥିବ ସଠିକ୍ ଆନ୍ସର୍ 8 ନମ୍ବରର ଅର୍ଗାନାଇଜର, ORG ହେଲା ଅର୍ଗାନାଇଜର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବହୁତ ସହଜ ସହଜ କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଉଥିବ। ଏଇଭଳି ଆଗକୁ ମଧ୍ୟ ମ୍ୟାଥମେଟିକ୍ସ ଏବଂ ରିଜନିଂରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ କ୍ଲାସ୍ ନେଇ ଆସିବି। କ'ଣ ରହିଛି ନେକ୍ସଟ ପ୍ରଶ୍ନଟା ଟିକେ ପଢ଼ିନିଅ। ସାର୍ବଜନୀନ ଚାଟିଂ କଲାବେଳେ ଆପଣ କ'ଣ କରିବା ଉଚିତ ନୁହେଁ? ତ ଏଇଟା ଅପସନ୍ ବହୁତ ବଡ଼ ଦେଇଛି, ତଳେ ଗୋଟେ ରହିଯାଇଛି, ତଥାପି ମୁଁ ତୁମକୁ ଉପରକୁ କହିଦେବି କି ସାର୍ବଜନୀନ ଚାଟିଂ କଲାବେଳେ ଆପଣ କ'ଣ କରିବା ଉଚିତ ନୁହେଁ। ତ ଅପସନ୍ରେ କ'ଣ ରହିଛି ଦେଖ, ଅଜଣା ଲୋକଙ୍କ ସହ ଆଲୋଚନା କରିବା, ବ୍ୟକ୍ତିଗତ ସୂଚନା, ନିଜର ପରିଚୟ ଖୋଲାସ କରିବା। ନେକ୍ସଟ କ'ଣ ଦେଇ ଦେଖ, ଉପରୋକ୍ତ ସମସ୍ତ। ତେଣୁକରି 8 ନମ୍ବର ନୁହଁ, 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ପିଲାମାନେ ତମେ ଦିଅ। 9 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି option number D is the right answer, ଉପରୋକ୍ତ ସମସ୍ତ। ନେକ୍ସଟ ଯିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ ପ୍ରଥମେ କି ପରମାଣୁ ଶକ୍ତି ଓ ଅସ୍ତ୍ର ତିଆରି ପାଇଁ କୌଣସି ଉତ୍ପାଦନ ଆବଶ୍ୟକ। ପିଲାମାନେ, କେଉଁ ଉତ୍ପାଦନ ଆବଶ୍ୟକ ପରମାଣୁ ଶକ୍ତି ଅସ୍ତ୍ର ପାଇଁ? ତ ଅପସନ୍ ନମ୍ବର ଏ ଦେଇଛି ସୋଡ଼ିୟମ, ୟୁରେନିୟମ, ନାଇଟ୍ରୋଜେନ୍, ଡିଟା ଦେଇଛି କାର୍ବନ ଡାଇଅକ୍ସାଇଡ୍। ତେଣୁକରି ପିଲାମାନେ, ତମେ ସଠିକ୍ ଆନ୍ସର୍ଟି ଜାଣିଥିବ ଆଶା କରେ। ସଠିକ୍ ଆନ୍ସର୍ ହେଉଛି 10 ନମ୍ବରର ଅପସନ୍ ନମ୍ବର ବି, ୟୁରେନିୟମ। ନେକ୍ସଟ ଯିବା। ବହୁତ ସହଜିଆ ସହଜିଆ କୋଶ୍ଚିନ୍ ତମେ ଦେଖିବାକୁ ପାଉଥିବ। 11 ନମ୍ବର ଦେଖ, 11 ନମ୍ବର କୋଶ୍ଚିନ୍ କ'ଣ ରହିଛି? 11 ନମ୍ବର କୋଶ୍ଚିନ୍ କି ସେ ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଓ ସିଲୋନ ସ୍ୱାଧୀନତା ପରେ ଛଅ ପ୍ରଧାନମନ୍ତ୍ରୀ, ଷଷ୍ଠ ପ୍ରଧାନମନ୍ତ୍ରୀ ଥିଲେ। ସେ କିଏ? ତେଣୁକରି ପିଲାମାନେ, ଅପସନ୍ ଏରେ ଦେଇଛି ଦେଖ, ସିରିମାଭୋ ବାଣ୍ଡାରନାୟକ, ତାପରେ ଦେଇଛି ଚନ୍ଦ୍ରିକା କୁମାରତୁଙ୍ଗା, ତାପରେ ଦେଇଛି ସିରେ ଦେଇଛି ନାୟସୁମ ସର୍ବାନମୁତୁ, ତାପରେ ଦେଇଛି ଏଠି ରେଣୁକା ହେରାତ। ତେଣୁକରି ପିଲାମାନେ, ଅପସନ୍ ନମ୍ବର କୋଶ୍ଚିନ୍ ନମ୍ବର 11ର ସଠିକ୍ ଆନ୍ସର୍ଟି କ'ଣ? କୋଶ୍ଚିନ୍ ନମ୍ବର 11 ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ସିରିମାଭୋ। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ, ତମେ ଦେଖିବାକୁ ପାଉଥିବ କୋଶ୍ଚିନ୍ଟି କେତେ ବଡ଼ ବଡ଼ କୋଶ୍ଚିନ୍ ରହିଛି। ପ୍ରଥମେ କୋଶ୍ଚିନ୍ଟା ତମେ ପଢ଼ିଦିଅ, ଅପସନ୍ ତଳେ ମୁଁ ତୁମକୁ ଦେଖେଇଦେବି କି ଏକ ରାସାୟନିକ ଗ୍ୟାସ୍ ତିନୋଟି ଅଣୁ ଥିବା ସତ୍ତ୍ୱେ ବିଷାକ୍ତ, କିନ୍ତୁ ମାନବ ଜୀବନ ପାଇଁ ଅତ୍ୟନ୍ତ ଦରକାରୀ, କାରଣ ଏହା ସୂର୍ଯ୍ୟର ହାନିକାରକ ଅଲ୍ଟ୍ରା ଭାଇଲେଟ୍ କିରଣ ଠାରୁ ଆମକୁ ବଞ୍ଚାଇଥାଏ। ତେଣୁକରି ପିଲାମାନେ, ଏହା ଗ୍ୟାସ୍ର ନାମ କ'ଣ? ତଳକୁ ଟିକେ ଆମେ ସ୍କ୍ରଲ୍ କରିଦେବା। ଅପସନ୍ରେ କ'ଣ ଦେଇଛି? ଅପସନ୍ରେ ଦେଇଛି ଦେଖ, ତମେ ପ୍ରଥମେ ପଢ଼ିନିଅ। ଅପସନ୍ଟା ଦେଇଛି ନାଇଟ୍ରୋଜେନ୍ ଅକ୍ସାଇଡ଼୍, ତାପରେ ଓଜୋନ୍, କାର୍ବନ ଡାଇଅକ୍ସାଇଡ଼୍, ଜଳବାଷ୍ପ। ତେଣୁକରି ସଠିକ୍ ଆନ୍ସର୍ ପିଲା ତମେ ଜାଣିଥିବ 11 ନମ୍ବର, 11 ନମ୍ବର ତ ନା 12 ନମ୍ବର? 12 ନମ୍ବର ସଠିକ୍ ଆନ୍ସର୍ ପିଲା ତମେ ଜାଣିଥିବ। 12 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଓଜୋନ୍। ନେକ୍ସଟ କୋଶ୍ଚିନ୍ ଯିବା, 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ ତମକୁ ଦେଖିବାକୁ ପାଉଥିବ କି କୋଶ୍ଚିନ୍ଟା ଦେଖ, କେତେ ବଡ଼ ବଡ଼ କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ ଦେଖ କି ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜୁଟ୍ ଉତ୍ପାଦନରେ ବିଶ୍ୱର ସବୁଠୁ ଅଧିକ? ତେଣୁକରି କେଉଁ ଦେଶ ଦେଇଛି? ବାଂଲାଦେଶ, ଭାରତ, ମ୍ୟାନମାର, ଶ୍ରୀଲଙ୍କା। ତେଣୁକରି 13 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ ଆମର ହେଉଛି option number B is the right answer, Bharat. Jute ଉତ୍ପାଦନରେ ଭାରତ ସର୍ବାଧିକ। ନେକ୍ସଟ କୋଶ୍ଚିନ୍ ଯିବା, 14 ନମ୍ବର କୋଶ୍ଚିନ୍। ପିଲେ, ତମେ ଦେଖିପାରୁଥିବ 14 ନମ୍ବର କୋଶ୍ଚିନ୍ କ'ଣ ରହିଛି। କୋଶ୍ଚିନ୍ ଆମର କୋଶ୍ଚିନ୍ଟି ଅଛି କି ଉପନିଷଦ ଯାହାକୁ ବେଦାନ୍ତ ବୋଲି କୁହାଯାଏ, ସେଗୁଡ଼ିକ ସଂଖ୍ୟା କେତେ? ତ ଉପନିଷଦରେ ଆମର ବେଦାନ୍ତ ସଂଖ୍ୟା କେତେ? 96, 105, 108, ତାପରେ ରହିଛି 112। ପିଲାମାନେ, ସଠିକ୍ ଆନ୍ସର୍ ତମେ ଜାଣିଥିବ। ଏଇଟା 13 ନମ୍ବର ନା 14 ନମ୍ବର? 14 ନମ୍ବର। 14 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ କ'ଣ ତମେ କୁହ? 14 ନମ୍ବର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି, 108। ନେକ୍ସଟ କୋଶ୍ଚିନ୍, ବହୁତ ବଢ଼ିଆ କୋଶ୍ଚିନ୍ ପିଲାମାନେ, ତୁମକୁ ବହୁତ ଭଲ ଲାଗୁଥିବ। ବ୍ୟୁଟିଫୁଲ୍ ନା କ'ଣ ଏମିତି ଆମର କିଏ କହେ ବ୍ୟୁଟିଫୁଲ୍? କିଏ କୁହେ? ସୁର ରାଉତରାୟ, ତାପରେ ଆମର ସେ ଅଜା। ତେଣୁକରି ପିଲାମାନେ, ଏଇଭଳି ମଜାକିଆ ଢଙ୍ଗରେ ପାଠ ପଢ଼ିଲେ ପାଠ ମନେ ରହେ। ସଙ୍ଗମ ଯୁଗରେ ନିମ୍ନଲିଖିତ କେଉଁ ରାଜବଂଶ ଶକ୍ତିରେ ନଥିଲେ? ତ ସଙ୍ଗମ ଯୁଗରେ କେଉଁ ରାଜବଂଶ ଶକ୍ତିଶାଳୀ ନଥିଲେ? ତ ଅପସନ୍ ନମ୍ବର ଏ ରହିଛି ପାଣ୍ଡ୍ୟ, ଚୋର, ଚୋଳ, ଚେର, ପାଣ୍ଡ୍ୟ, ଚେର, ଚୋଳ, ପଲ୍ଲବ। ତେଣୁକରି ପିଲାମାନେ, 15 ନମ୍ବରର ସଠିକ୍ ଆନ୍ସର୍ ତମେ ଜାଣିଥିବ ଆଶା କରେ। 15 ନମ୍ବର ସଠିକ୍ answer equal to Pallava. Next question ଯିବା, 16 ନମ୍ବର କୋଶ୍ଚିନ୍ ଦେଖ। 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ପଢ଼ିନିଅ କି ଆମର 1526ରେ ବାବର କାହାକୁ ପରାଜିତ କରି ମୋଗଲ ସାମ୍ରାଜ୍ୟ ଜିତିଥିଲେ? ତେଣୁକରି ଅପସନ୍ ଏରେ ଦେଇଛି ଦୌଲତା ଖାନ ଲୋଧି, ଇବ୍ରାହିମ ଲୋଧି, ରାଣା ସାଙ୍ଗା, ଆଲାଉଦ୍ଦିନ ଖିଲଜି। ତେଣୁକରି 16 ନମ୍ବର କୋଶ୍ଚିନ୍ର ପିଲାମାନେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇବ୍ରାହିମ ଲୋଧି ଏବଂ ବାବରଙ୍କ ମଧ୍ୟରେ 1526 ମସିହାରେ ଏକ ଯୁଦ୍ଧ ହୋଇଥିଲା, ଯାହାକୁ ବାବର ଜିତିଥିଲେ। ଇଏ ପ୍ରଥମ ପାନିପତ ଯୁଦ୍ଧର ନାମେ ବି ନାମିତ। ନେକ୍ସଟ କୋଶ୍ଚିନ୍ ଯିବା। ବହୁତ ଭଲ, ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଛୋଟ ଛୋଟ ଲାଇକ୍ କରି ମୋତେ ଆଉ ଟିକେ ପ୍ରେରିତ କରନ୍ତୁ, ମୁଁ ଭଲ ଭାବରେ ତୁମମାନଙ୍କୁ କେମିତି ପଢ଼େଇ ପାରିବି। ନେକ୍ସଟ କୋଶ୍ଚିନ୍, ବ୍ୟାଙ୍କ ଦର ବୋଲି କ'ଣ କୁହାଯାଏ? ବ୍ୟାଙ୍କ ଦର ବୋଲି କ'ଣ କୁହାଯାଏ? ଏକ ଦେଇଛି ଏକ ବ୍ୟାଙ୍କ ଜନସାଧାରଣଙ୍କୁ ଋଣ ଦେଉଥିବା ଦର, RBI ଜନସାଧାରଣଙ୍କୁ ଋଣ ଦେଉଥିବା ଦର, ଭାରତ ସରକାର ଅନ୍ୟ ଦେଶକୁ ଋଣ ଦେଉଥିବା ଦର। ବ୍ୟାଙ୍କ ଦର କାହାକୁ କୁହାଯାଏ? ତେଣୁ RBI କ'ଣ ଦେଇଛି? RBI ବ୍ୟାପାରିକ ବ୍ୟାଙ୍କମାନଙ୍କୁ ଋଣ ଦେଉଥିବା ଦର। ତେଣୁକରି ପିଲେ, 21 ନମ୍ବର, ଏଇଟା ତଳ କ'ଣ ଭୁଲ ହେଇଗଲା, 16 ନମ୍ବର ପରେ 21 ନମ୍ବର ପଳେଇ ଆସିଛି, 17 ନମ୍ବରଟା କୁଆଡ଼େ ଗଲା? ହେଇଠି ମିଷ୍ଟେକ୍ ହେଇଯାଇଛି ପିଲେ, 17 ନମ୍ବରଟି ଏଇଠି ରହିଯାଇଛି। ତ ଫିର୍ ବି ଚାଲ, 17 ନମ୍ବରଟି ଆଗେ, 17 ନମ୍ବରଟା ଟିକେ ଆଗେ 17 ନମ୍ବର କରିଦେବା, କାରଣ ଟିକେ ଭୁଲ ବଶତଃ ଏପଟ ସେପଟ ହେଇଯାଇଛି। 17 ନମ୍ବରଟା ଆଗେ ଦେଖିଦିଅ ତମେ, କାରଣ 21 ନମ୍ବର ଠିକ୍ ଅଛି। 21 ନମ୍ବର ଆନ୍ସର୍ଟା ମୁଁ ତୁମକୁ କହିଦେଉଛି, କିନ୍ତୁ ଟିକେ ଭୁଲ ହେଇଯାଇଛି। ଅପସନ୍ ନମ୍ବର 21 ନମ୍ବର ଦେଖ, ବ୍ୟାଙ୍କ ଦର କାହାକୁ କୁହାଯାଏ? କେଉଁଟା ଠିକ୍ ହେବ ଆ ଭିତରୁ? 21 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି option number D is the right answer. Next question ଯିବା, 17 ନମ୍ବରକୁ ପଳେଇବା ପିଲେ, କାହିଁକି ଟିକେ ଭୁଲ ବଶତଃ ଆମେ ଟିକେ ଭୁଲଭାଲ ହେଇଯାଇଛି। 17 ନମ୍ବର ଦେଖ କି 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି କି କୋଶ୍ଚିନ୍ ପ୍ରଥମେ ପଢ଼ କି କ୍ୟାନୋପି କ'ଣ ଦେଇଛି? କ୍ୟାନୋପି ନିମ୍ନଲିଖିତ କେଉଁ ପ୍ରକାର ଜଙ୍ଗଲର ବିଶେଷତା ଅଟେ? ତ ଅପସନ୍ ଏ ଦେଇଛି ଉଷ୍ଣ କଟିବନ୍ଧୀୟ ସଦାବାହାର ଜଙ୍ଗଲ, ଉଷ୍ଣ କଟିବନ୍ଧୀୟ ଶୁଷ୍କ ପତ୍ରଝଡ଼ା ଜଙ୍ଗଲ, ମ୍ୟାଙ୍ଗ୍ରୋଭ ଜଙ୍ଗଲ, ତ ଶୁଷ୍କ କିମ୍ବା ଅପସନ୍ ଦେଇଛି ଶୁଷ୍କ ଜଙ୍ଗଲ, ଶୁଷ୍କ କିମ୍ବା ଅର୍ଦ୍ଧ ଶୁଷ୍କ ଜଙ୍ଗଲ। ତେଣୁକରି 17 ନମ୍ବର ସଠିକ୍ ଆନ୍ସର୍ କ'ଣ ପିଲେ? Option number A is the right answer, ଉଷ୍ଣ କଟିବନ୍ଧୀୟ ସଦାବାହାର ଜଙ୍ଗଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଉଥିବ କି 18 ନମ୍ବର କ୍ୱେଶ୍ଚିନ୍ଟା କ'ଣ ରହିଛି ଦେଖ। ଆମର 18 ନମ୍ବର କ୍ୱେଶ୍ଚିନ୍ ରହିଛି, ଗୋଟେ ମିନିଟ୍, ହଁ ଦେଖ ଏବେ, ପୂର୍ବ ଘାଟ ଓ ପଶ୍ଚିମ ଘାଟ ମିଳନ ସ୍ଥଳକୁ କ'ଣ କୁହାଯାଏ? ତେଣୁକରି ପୂର୍ବ ଘାଟ ପଶ୍ଚିମ ଘାଟ ଅପସନ୍ରେ କ'ଣ ଦେଇଛି? ଜୱାଭାଦି ପାହାଡ଼, ଅନାଇମଲାଇ ପାହାଡ଼, ନୀଳଗିରି ପାହାଡ଼, ତ ଆମର ସୋବରୋୟ ପାହାଡ଼। ତ କେଉଁଠି ମିଳନ ସ୍ଥଳ, କେଉଁଠି କ'ଣ କୁହାଯାଏ ମିଳନ ସ୍ଥଳ, କେଉଁ ପାହାଡ଼? ତ ପିଲାମାନେ, 18 ନମ୍ବରର ସଠିକ୍ ଆନ୍ସର୍ଟି ଆମର ହେଉଛି କ'ଣ? ଅପସନ୍ ନମ୍ବର ସି, ନୀଳଗିରି ପାହାଡ଼। ପୂର୍ବଘାଟ ଏବଂ ପଶ୍ଚିମ ଘାଟ ଯେଉଁଠି ମିଳିତ ହୋଇଛି ସେଇଆକୁ ଆମର କ'ଣ କୁହାଯାଏ ପିଲେ? ନୀଳଗିରି ପାହାଡ଼ ସେଇ ଜାଗାରେ ଅବସ୍ଥିତ, ଯେଉଁଟା କେରଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 19, ମାନେ 19 ନମ୍ବରଟା ତଳେ ରହିଗଲା, ତ 19 ନମ୍ବରଟା 23 ନମ୍ବର କରିଦିଅ ନା, 19 ନମ୍ବର ପଳେଇବା, କାହିଁକିନା ଏଠି ଭୁଲ ହେଇଯାଇଛି, ଏପଟ ସେପଟ ଟିକେ ହେଇଯାଇଛି ନମ୍ବରିଂଟା, ଚଳିବ। 19 ନମ୍ବରଟା ଏଇଠି ଦେଇଛି ଦେଖ। 19 ନମ୍ବରରେ କ'ଣ ଦେଇଛି ପ୍ରଥମେ ପଢ଼ କି ଭାରତର ରାଷ୍ଟ୍ରପତି କେଉଁ ବିଲ୍ ଅସ୍ୱୀକାର କରିପାରିବେ ନାହିଁ? ତ ଧନ ବିଲ୍, ଅର୍ଥ ବିଲ୍, ସମ୍ବିଧାନ ସଂଶୋଧନ ବିଲ୍, ମୂଳ ଅଧିକାର ସହିତ ସମ୍ପୃକ୍ତ ବିଲ୍। ତେଣୁକରି ଭାରତର ରାଷ୍ଟ୍ରପତି 19 ନମ୍ବର ସଠିକ୍ ଆନ୍ସର ପିଲାମାନେ କ'ଣ କହିଦିଅ? Option number C is the right answer. ସମ୍ବିଧାନ ସଂଶୋଧନ ବିଲ୍ରେ ଭାରତର ରାଷ୍ଟ୍ରପତି ବିଲ୍ରେ ଅସ୍ୱୀକାର କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ, 20 ନମ୍ବର କ୍ୱେଶ୍ଚିନ୍ ଦେଖ କି 20 ନମ୍ବର କ୍ୱେଶ୍ଚିନ୍ ଦେଇଛି ଆମର ଭାରତର ଯୋଜନା ଆୟୋଗ ପ୍ରଥମ ଉପାଧ୍ୟକ୍ଷ କିଏ ଥିଲେ? ବଢ଼ିଆ କ୍ୱେଶ୍ଚିନ୍। ତେଣୁକରି 20 number question, Shri Jawaharlal Nehru, doctor Rajendra Prasad, Shri VT Krishnamachari, ତେଣୁକରି ଶ୍ରୀ ସି ରାଜଗୋପାଳଚାରୀ। ତେଣୁକରି ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ତୁମେ ଜାଣିଥିବ ଆଶା କରେ। 20 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି option number C is the right answer. ଆମର ଶ୍ରୀ ଭିଟି କୃଷ୍ଣମାଚାରୀ ଭାରତ ଯୋଜନା ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର ଯାଇଛି ଆମର, 21 ନମ୍ବର ତଳେ ରହିଗଲା, ଇଏ ତ 23 ନମ୍ବର। କେତେ ଭୁଲ ଭାଲ ହେଇଯାଇଛି ପିଲାମାନେ, ଭାରି ଦୁଃଖ ଲାଗୁଛି, କାହିଁକିନା 21 ନମ୍ବର, 22 ନମ୍ବର ଏଗୁଡ଼ା ସବୁ ତଳେ ରହିଯାଉଛି, ଏପଟ ସେପଟ ହେଇଯାଇଛି ଭାରି, ଏଥିପାଇଁ ମୁଁ ବି ଦୁଃଖିତ। ତେଣୁକରି 20 ନମ୍ବର ଗଲା ତ ଆମର 20 ନମ୍ବର ବର୍ତ୍ତମାନ ପଳେଇଲା, କିନ୍ତୁ ଏଇ 21 ନମ୍ବର, 21 ନମ୍ବର, 22 ନମ୍ବର ଏ ତଳେ ରହିଗଲା। 21 ନମ୍ବରଟି ଆମେ କରିଦେବା। 21 ନମ୍ବର ମୁଁ ତୁମକୁ କରି ନା 21 ନମ୍ବର କରିଦେଇଥିଲି, ତାପରେ 22 ନମ୍ବର, 21 ନମ୍ବର ଆଗରୁ ହେଇଥିଲା। 22 ନମ୍ବର କୋଶ୍ଚିନ୍ଟା ପ୍ରଥମେ ତୁମେ ପଢ଼ିଦିଅ, ଅପସନ୍ଟା ମୁଁ ତଳେ ଦେଖେଇଦେବି କି କୋଶ୍ଚିନ୍ ରହିଛି 1900 ଆମର 6 ଠାରୁ ଭାରତୀୟ କ'ଣ ରହିଛି, ଭାରତୀୟ ଜାର୍ନ ଚୀନକୁ ରପ୍ତାନି, ଭାରତୀୟ ଯାନ ଚୀନକୁ ରପ୍ତାନି କମିଗଲା। ଏଥିମଧ୍ୟରୁ ଭାରତୀୟ ଶିଳ୍ପପତିମାନେ ଜାର୍ନ ଠାରୁ କେଉଁ ଶିଳ୍ପକୁ ସିଫ୍ଟ କଲେ? ତେଣୁକରି ଇସ୍ପାତ, ବସ୍ତ୍ର, କୃଷି, ନେକ୍ସଟରେ ଆଉ ଗୋଟେ କ'ଣ ରହିଛି ତଳେ କି ଚମଡ଼ା।
ତେଣୁକରି ପିଲେ, ସଠିକ୍ ଆନ୍ସର୍ଟି କ'ଣ ରହିଲା? ସଠିକ୍ ଆନ୍ସର୍ଟି ଆମର 21 ନମ୍ବର, 21 ନମ୍ବର, 22 ନମ୍ବର ବୋଧେ ଏଇଟା। ହଁ, 22 ନମ୍ବର। 22 ନମ୍ବର ସଠିକ୍ ଆନ୍ସର୍ ପିଲେ କ'ଣ ରହିଛି? 22 ନମ୍ବର ସଠିକ୍ answer option number B is the right answer, ବସ୍ତ୍ର। ନେକ୍ସଟ କୋଶ୍ଚିନ୍ ଯିବା। 22 ନମ୍ବର ଯାଇଛି, ତଳ 23 ନମ୍ବର ତଳେ ଅଛି, ତେଣୁକରି 23 ନମ୍ବରଟା କରିଦେବା। ଟିକେ ଭୁଲ ବଶତଃ ଏପଟ ସେପଟ ନମ୍ବରିଂ ହେଇଯାଇଛି, ତଥାପି ମୁଁ ଆଡ଼ଜଷ୍ଟ କରି ତମମାନଙ୍କ ପାଇଁ ଭଲ ଭାବରେ କରେଇଦେଲି, କିଛି କଥା ନାହିଁ। ନେକ୍ସଟ କୋଶ୍ଚିନ୍ ଦେଖ କି ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? କୃଷ୍ଣା, ଚମ୍ବଲ, କୋଶି, ସୁତଲେଜ। ତେଣୁକରି ପିଲେ, ସଠିକ୍ ଆନ୍ସର୍ଟି କ'ଣ ତମେ ଜାଣିଥିବ ଆଶା କରେ। ନାଗାର୍ଜୁନ ସାଗର କେଉଁ ନଦୀ ଉପରେ, ଡ୍ୟାମ୍ କେଉଁ ନଦୀ ଉପରେ? ତେଣୁକରି 23 ନମ୍ବର ସଠିକ୍ ଆନ୍ସର୍ ପିଲେ ତମେ ଜାଣିଥିବ। 23 ନମ୍ବର ସଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ, କୃଷ୍ଣା ନାଗାର୍ଜୁନ। ଏଇଟା ମଧ୍ୟ ଓଡ଼ିଶା ପୋଲିସ କନଷ୍ଟେବଲ ପୂର୍ବ ବର୍ଷରେ ଏଇ ପରୀକ୍ଷା ଆସିଥିଲା। ନେକ୍ସଟ କୋଶ୍ଚିନ୍ ଆମେ ଯିବା। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଲା, ଆଉ 6 ଗୋଟି କୋଶ୍ଚିନ୍। ଆଶା କରେ ତୁମେ 24 ଗୋଟି କୋଶ୍ଚିନ୍ରୁ ମିନିମମ୍ 22 କି 20 ଗୋଟି ଠିକ୍ କରିଥିବ। ତାପରେ ରହିଛି, ଓଡ଼ିଶାରେ ମୋଟ ଲୋକସଭା ଆସନ କେତୋଟି? ଲୋକସଭା ଆମର କେତୋଟି? 21ଟି। ରାଜ୍ୟସଭା 10ଟି। ବିଧାନସଭା ସିଟ୍ କେତୋଟି? 147ଟି। ଏସବୁ ଜାଣିବ ନା ଆଉ କହିଲେ କ'ଣ ହେବ? 25 ନମ୍ବର କୋଶ୍ଚିନ୍ ବହୁତ ସହଜ କୋଶ୍ଚିନ୍ ଦେଇଛି କି ପଟେରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ଦେଇଛି କ'ଣ? ଜୋକ୍ ନଦୀ ହେବା କଥା, ଗୋମତୀ, ମହାନଦୀ, କିଛି ନୁହେଁ। 25 ନମ୍ବରର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କ'ଣ ହେଇଛି? ଜୋକ୍ ନଦୀ। ନେକ୍ସଟ କୋଶ୍ଚିନ୍ ଯିବା ପିଲେ। 25 ନମ୍ବର ଗଲା, 26 ନମ୍ବର କି ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ତୃତୀୟ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ, ବୀରେନ୍ଦ୍ର ମିତ୍ର, ବିଶ୍ୱନାଥ ଦାସ, କିଛି ନୁହେଁ। ତେଣୁକରି 26 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ option number A, Biju Patnaik is the right answer. He is the third Chief Minister of Odisha. Next question ଯିବା। ବିଜୁ ପଟ୍ଟନାୟକ ପରେ ଆଉ କିଏ ଆସିଛି କୁହ। ତାପରେ ରହିଛି ଆମର 27 ନମ୍ବର କୋଶ୍ଚିନ୍। ପିଲେ, ତମେ ଜାଣିଥିବ, ଭାରତର ପ୍ରଥମ କାର୍ଭୁର ସ୍ଲେଣ୍ଡର ଲୋରିସ୍ ସାଇଙ୍କ ଚୁଆରି କେଉଁ ରାଜ୍ୟ ଘୋଷଣା କରିଥିଲେ? ଏଠି କନଫ୍ୟୁଜ୍ ତ। ଅପସନ୍ ନମ୍ବର ଏ ଦେଇଛି ହିମାଚଳ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ତାମିଲନାଡ଼ୁ। ଏଇଟା ଟିକେ ମୁଁ କୋଶ୍ଚିନ୍, ଏଇଟା ଟିକେ ମୁଁ ଭୁଲଭାଲ ଅଛି ଟିକେ, ମୁଁ ସେଥିପାଇଁ କୋଶ୍ଚିନ୍ ସ୍କିପ୍ କରୁଛି। ନେକ୍ସଟ କୋଶ୍ଚିନ୍ ଯିବା ପିଲେ। ନେକ୍ସଟ କୋଶ୍ଚିନ୍ ଦେଇଛି 28 ନମ୍ବର କୋଶ୍ଚିନ୍ କି 28 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଲିଭିଂ ପ୍ଲାନେଟ୍ ରିପୋର୍ଟ 2022, ଲିଭିଂ ପ୍ଲାନେଟ୍ ରିପୋର୍ଟ 2022 କେଉଁ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଥିଲା? ଅପସନ୍ ଏ ଦେଇଛି FAO, FAO, World Wide Fund, UNEP, ତାପରେ ୟୁନେସ୍କୋ, ୟୁନିସେଫ୍ ହେବା କଥା ବୋଧେ, I think. ତ 28 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ option number B, World Wide Fund. Next ଯିବା 29 ନମ୍ବର କୋଶ୍ଚିନ୍। କାଲି ମଧ୍ୟ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ହୋମୱାର୍କରେ ଦେଇଥିଲି, ତୁମେ ଆଜି ମଧ୍ୟ ଗୋଟେ କୋଶ୍ଚିନ୍ ହୋମୱାର୍କରେ ମୁଁ ତୁମକୁ ଦେଇଦେବି। କ'ଣ କୋଶ୍ଚିନ୍ କ'ଣ? କେଉଁ ଅଭିନେତା ପ୍ରଥମେ ଅନ୍ତରୀକ୍ଷରେ ଚିତ୍ରାୟଣ କରିଥିଲେ? କେଉଁ ଅଭିନେତା? ତ ଅପସନ୍ ଏ ଟମ୍ କ୍ରୁଜ୍, ଭାଲ କିଲମର, ଡ୍ୱେନ୍ ଜନସନ୍, ତାପରେ ହେଇଛି ଡ୍ୱେନ୍ ଜନସନ୍, ତାପରେ ଜନି ଡେପ୍। ତେଣୁକରି 29 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ option number A is the right answer, Tom Cruise. Next question ଯିବା, ଲାଷ୍ଟ କୋଶ୍ଚିନ୍। ପିଲାମାନେ, ତମର ଲାଷ୍ଟ କୋଶ୍ଚିନ୍ କେତେ ଗୋଟି ଠିକ୍ ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଲାଷ୍ଟ କୋଶ୍ଚିନ୍ କ'ଣ ରହିଛି ଦେଖ ତମେ। ଏଇଟା ତମ ପାଇଁ SW ରହିବ କି କୋଶ୍ଚିନ୍ ମୁଁ ପଢ଼ି ଦେଉଛି। ଅକ୍ଟୋବର 2022ରେ ଖ୍ୟାତିନାମା ଏକାଡେମିକ୍ ଅପଥଲମୋଲୋଜି ଇଣ୍ଟରନ୍ୟାସନାଲ ଓନାଲିସ୍ ତ AOI ସଦସ୍ୟ ଭାବେ ନିର୍ବାଚିତ ହୋଇଥିବା ବ୍ୟକ୍ତି? ଡକ୍ଟର ସୁନ୍ଦରମ ନଟରାଜନ, ଡକ୍ଟର ଅତୁଲ କୁମାର, ଡକ୍ଟର ପ୍ରଶାନ୍ତ ଗର୍ଗ। ତାପରେ ହେଇଛି ଲାଷ୍ଟଟା କ'ଣ ଦେଇଛି କି ଡକ୍ଟର କ'ଣ? ଡକ୍ଟର ଲାଙ୍ଗିମ ଗୋପାଳ। ତେଣୁକରି ପିଲାମାନେ, ଏହାର ସଠିକ୍ ଆନ୍ସର୍ ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ନେକ୍ସଟ ରହିଲା, ଏଇଭଳି ଭାବେ ଯଦି ପିଲାମାନେ ତମେ କ୍ଲାସ୍କୁ କରିବାକୁ ଚାହୁଁଛନ୍ତି, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ତମ ସାଙ୍ଗସାଥିମାନଙ୍କ ସହିତ ଟିକେ ଟିକେ ଜଣାଇନ୍ତୁ, ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଆଜି ଥାର୍ଡ଼ କ୍ଲାସ୍, ଆହୁରି ମଧ୍ୟ ଆଗକୁ ମୁଁ ତୁମକୁ ଆହୁରି 20ରୁ 30 ଗୋଟି କ୍ଲାସ୍ ତୁମକୁ GK GSରେ ପ୍ରୋଭାଇଡ଼ କରିବି। ଆଉ ରହିଲା କ'ଣ, ତୁମର ଯେଉଁ ରିଜନିଂ, ମ୍ୟାଥ୍, ଇଂଲିଶ, ଗ୍ରାମାର ସବୁ ଉପରେ ମଧ୍ୟ ମୁଁ କୋଶ୍ଚିନ୍ ଆଣିବି। ଆଜି ପାଇଁ ଏତିକି ରହିଲି। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।